ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ତରଫରୁ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଆଜି ଡିଟେଲ୍ ନୋଟିଫିକେସନ୍ ଆସିଯାଇଛି। ଚାଲନ୍ତୁ, ସେ ବିଷୟରେ ଆମେମାନେ ଆଲୋଚନା କରିବା। ଏହି ଆଡ଼ଭର୍ଟାଇଜମେଣ୍ଟରେ ପୋଷ୍ଟ ରହିଛି TGT Arts, TGT PCM, TGT CBZ, Hindi teachers, classical teachers Sanskrit, Urdu teachers ଏବଂ PET, ଏହିସବୁ ପୋଷ୍ଟ ସବୁ ରହିଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନେ ଏଠାରେ ଦେଖିପାରୁଥିବେ, monthly salary grant in aid ରହିବ TGT Arts, TGT PCM, TGT CBZ, Hindi, Sanskrit ଏବଂ ଉର୍ଦ୍ଦୁ ଟିଚରମାନଙ୍କ ପାଇଁ ଲେଭେଲ୍ 9ର ପେ ମାଟ୍ରିକ୍ସ ରହିବ। ବେସିକ୍ ପେ ରହିବ 35,400 ଟଙ୍କା। ସେହିପରି PET, physical education ଟିଚରଙ୍କ ପାଇଁ ଲେଭେଲ୍ 8 ମାଟ୍ରିକ୍ସରେ 29,200 ଟଙ୍କା ପର ମନ୍ଥ ତାଙ୍କୁ ମିଳିବ। ଆମେ ଯଦି ଦେଖିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଇଁ ଯାହା ରହିଛି, opening date and time for online application। Online ଆପ୍ଲିକେସନର ଆବେଦନର ଆରମ୍ଭ ହେଉଛି 8/1/2024 1 ପିଏମ୍ରୁ। ଏହା କ୍ଲୋଜିଂ ରହିବ ବା ଆବେଦନର ଶେଷ ତାରିଖ ରହିବ 7/2/2024। ଆପଣମାନଙ୍କୁ ଏକ ମାସ ସମୟ ମିଳିବ। ଏହି ଏକ ମାସ ସମୟ ଭିତରେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ତାପରେ ଆମେ ଦେଖିବା କାଟାଗୋରୀ ୱାଇଜ୍ ଭାକେନ୍ସି ପୋଜିସନ୍, କ'ଣ କ'ଣ ସବୁ ରହିଛି ଭାକେନ୍ସି। ପ୍ରଥମରେ ଆମେ ଦେଖିବା TGT arts. TGT ଆର୍ଟ୍ସର ସବୁଠାରୁ ଅଧିକ ଭ୍ୟାକେନ୍ସି ରହିଛି, 912ଟି ପୋଷ୍ଟ। ST ମାନଙ୍କ ପାଇଁ 400, SC ମାନଙ୍କ ପାଇଁ 290 ଏବଂ UR ବା ଅନରିଜର୍ଭ ମାନଙ୍କ ପାଇଁ 221ଟି ପୋଷ୍ଟ ରହିଛି। ସେହିପରି ଆମେ ଯଦି ଦେଖିବା TGT PCM ମାନଙ୍କ ପାଇଁ 202ଟି ପୋଷ୍ଟ ରହିଛି ସର୍ବମୋଟ। ସେଥିମଧ୍ୟରୁ 75ଟି ST, 51ଟି SC ଏବଂ 76ଟି ଅନରିଜର୍ଭ ପିଲାମାନଙ୍କ ପାଇଁ ରହିଛି। TGT CBZରେ ସର୍ବମୋଟ 187ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 72ଟି ST, 51ଟି SC ଏବଂ 64ଟି ଅନରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ ରହିଛି। ହିନ୍ଦୀ ଟିଚରର 194ଟି ପୋଷ୍ଟ, 64ଟି ST, 44ଟି SC ଏବଂ 86ଟି ଅନରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ। ସେହିପରି କ୍ଲାସିକାଲ ଟିଚର ବା ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ 317ଟି ପୋଷ୍ଟ, 127ଟି ST ପିଲାମାନଙ୍କ ପାଇଁ ରିଜର୍ଭ ରହିବ, 88ଟି SC ପିଲାମାନଙ୍କ ପାଇଁ ଏବଂ 102ଟି ଅନରିଜର୍ଭ କାଟାଗୋରୀ ପାଇଁ ରହିବ। ଉର୍ଦ୍ଦୁ ଟିଚରରେ ସର୍ବମୋଟ ତିନୋଟି ଭ୍ୟାକେନ୍ସି ରହିଛି, ସବୁଗୁଡ଼ିକ ଅନରିଜର୍ଭ କାଟାଗୋରୀରେ। ତାପରେ ଆମେ ଦେଖିବା PET। PET ମାନଙ୍କ ପାଇଁ ସର୍ବମୋଟ 249ଟି ଭ୍ୟାକେନ୍ସି ଆସିଛି। ସେଥିମଧ୍ୟରୁ 60ଟି ST ପିଲାମାନଙ୍କ ପାଇଁ, 43ଟି SC ଏବଂ 146ଟି ଅନରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ ଆସିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ସର୍ବମୋଟ ପୋଷ୍ଟ ସଂଖ୍ୟା ହେଉଛି 2064ଟି। ସେଥିମଧ୍ୟରୁ 799ଟି ହେଉଛି ST, 567 ହେଉଛି SC, 698 ହେଉଛି ଅନରିଜର୍ଭ କାଟାଗୋରୀ ପାଇଁ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ସାଇନ୍ସ ଷ୍ଟ୍ରିମ୍ର PWD candidate ସେମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଆପଣମାନେ ଦେଖିପାରୁଥିବେ, TGT PCM, TGT CBZ ଇତ୍ୟାଦି। ସେହିପରି ଆର୍ଟ୍ସ ଷ୍ଟ୍ରିମ୍ର ଆପଣମାନେ ଏଠାରେ ଦେଖିପାରୁଛନ୍ତି, TGT arts ସର୍ବମୋଟ ଭ୍ୟାକେନ୍ସି ସେଇ ଅନୁସାରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେତିକି ସବୁ PWD candidate ମାନଙ୍କ ପାଇଁ ରିଜର୍ଭ ରହିଛି। ହିନ୍ଦୀ ଟିଚର, କ୍ଲାସିକାଲ ଟିଚର, ଉର୍ଦ୍ଦୁ ଟିଚର ଆପଣମାନେ ଏଠାରେ ଦେଖିପାରୁଛନ୍ତି। ତାପରେ ଆମେ ଆସିବା ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଉପରେ, ଯାହାକି ରହିଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ବୟସ ଯଦି 1 ଜାନୁଆରୀ 2024 ସୁଦ୍ଧା ଯଦି ଆପଣଙ୍କୁ 21 ବର୍ଷରୁ 38 ବର୍ଷ ହେଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାମାନେ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣମାନେ ଏହି ହାଇସ୍କୁଲ ଟିଚର ପାଇଁ ଆପ୍ଲାଏ କରିପାରିବେ। ତାପରେ ଏହି ଏଜ୍ ଲିମିଟ୍ର କିଛି ରିଲାକ୍ସେସନ୍ ମଧ୍ୟ ରହିଛି। ST, SC ଏବଂ SEBC, ତା ସହିତ ଓମେନ୍, ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ବାକି PWD candidate ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାମାନେ ଯଦି ଆପଣମାନେ ST, SC, SEBC, women, ex serviceman କାଟାଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ମାକ୍ସିମମ୍ ଏଜ୍ ହେଇଥିବା ଦରକାର 43 ଏବଂ ଆପଣ ଯଦି PWD candidate, ତାହେଲେ ଆପଣଙ୍କ ମାକ୍ସିମମ୍ ଏଜ୍ 48 ହେଇଥିବା ଦରକାର। ତାପରେ ଆସିବା ଏଜୁକେସନାଲ କ୍ୱାଲିଫିକେସନ୍। ଆମେ କ'ଣ ମିନିମମ୍ ପଢ଼ିଥିଲେ ଆପ୍ଲାଏ କରିପାରିବା ଏହି ପୋଷ୍ଟ ପାଇଁ? ପ୍ରଥମରେ ରହିଛି TGT arts. TGT ଆର୍ଟ୍ସରେ ଆପଣମାନେ ଯଦି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଆର୍ଟ୍ସ, କମର୍ସ କିମ୍ବା ସାଂସ୍କ୍ରିଟରେ ଶାସ୍ତ୍ରୀ କରିଛନ୍ତି, ତା ସହିତ ଆପଣମାନେ ଯଦି 2 ବର୍ଷର ଯେଉଁ BEd exam qualify କରିଯାଇଛନ୍ତି କିମ୍ବା 3 ବର୍ଷର ଇଣ୍ଟିଗ୍ରେଟେଡ୍ BEd MEd ଆପଣମାନେ କ୍ୱାଲିଫାଇ କରିଛନ୍ତି 50%ରୁ ଅଧିକ ମାର୍କ ରଖିକି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ TGT arts ପାଇଁ। 45% SC, ST, PWD, SEBC ମାନଙ୍କ ପାଇଁ। ଆପଣମାନେ ଏଇଟାକୁ ବି ଧ୍ୟାନ ଦେଉଥିବେ। ଯଦି ଆପଣମାନେ ସେଇ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି ଏବଂ TGT ଆର୍ଟ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ କ'ଣ କରିଥିବା ଦରକାର ନା, ଆପଣ ଯଦି 4 ବର୍ଷର ଇଣ୍ଟିଗ୍ରେଟେଡ୍ BA BEd ଏହି ପାଠ ପଢ଼ିଛନ୍ତି, ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆମେ ଆସିବା TGT teacher science, PCM ଏବଂ CBZ ପାଇଁ। ଏଥିପାଇଁ ବ୍ୟାଚଲର୍ସ ଡିଗ୍ରୀ ସେ ସାଇନ୍ସ, ବିଟେକ୍ କିମ୍ବା ବିଇରେ ସେ କରିଥିବା ଦରକାର। 50% ଆପଣମାନେ ଜାଣିଲେ, 50% ମାର୍କ ହେଉଛି ଅନରିଜର୍ଭ କାଟାଗୋରୀ ପାଇଁ ଏବଂ 45% ଆଗ୍ରିଗେଟ୍ ରଖିଥିବା ଦରକାର ST, SC, PWD, SEBC candidate ମାନେ। ଏହା ସହିତ ଆପଣମାନେ ମାର୍କ କରିବେ, ବିଏଡ଼୍ କରିଥିବା ଦରକାର କିମ୍ବା 3 ବର୍ଷର ବିଏଡ଼୍ ଏମ୍ଏଡ଼୍ ଇଣ୍ଟିଗ୍ରେଟେଡ୍ କୋର୍ସ ସେ କରିଥିବା ଦରକାର। ଯଦି ଏହା କରିନାହାନ୍ତି, ତାହେଲେ 4 ବର୍ଷର ଯଦି ବିଏସ୍ସି ବିଏଡ଼୍ ସେ କରିଛନ୍ତି, ତାହେଲେ TGT PCM ଏବଂ CBZରେ ସେ ଆପ୍ଲାଏ କରିପାରିବେ। ଅଧିକ ଇନଫର୍ମେସନ୍ ଆପଣମାନେ ଏଠାରୁ ପାଇପାରିବେ। TGT science PCM ପାଇଁ ସିଏ PCM, chemistry, math ଏଇ ତିନୋଟି ସବଜେକ୍ଟ ସେ ପଢ଼ିଥିବା ଦରକାର। ସେହିପରି ଆପଣ ଯଦି ଦେଖିବେ, CBZ ପାଇଁ chemistry, botany, zoology, biology, biotechnology ଏସବୁ ସବଜେକ୍ଟରେ ସେ ପାଠ ପଢ଼ିଥିବା ଦରକାର। ତାପରେ ଆମେ ଆସିବା କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ କ'ଣ ଏଜୁକେସନାଲ କ୍ୱାଲିଫିକେସନ ରହିଛି। ସାଂସ୍କ୍ରିଟରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତା ସହିତ ଶିକ୍ଷା ଶାସ୍ତ୍ରୀ ସେ କୋର୍ସ କରିଥିବା ଦରକାର। ଯଦି ସେ ତାହା କରିନାହାନ୍ତି, ତାହେଲେ ଆଉ କ'ଣ ଦରକାର ନା ଦେଖନ୍ତୁ, ସାଂସ୍କ୍ରିଟରେ ଶାସ୍ତ୍ରୀ ଏବଂ ଶିକ୍ଷା ଶାସ୍ତ୍ରୀ କୋର୍ସ ସେ କରିଥିବା ଦରକାର, ତାହେଲେ ସେ କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଆବେଦନ କରିପାରିବେ। ତାପରେ ଆମେ ଦେଖିବା ହିନ୍ଦୀ ଟିଚର ପାଇଁ କ'ଣ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ରହିଛି। ହିନ୍ଦୀରେ ପ୍ରଥମରେ ସେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ନହେଲେ ତା ସହିତ ସେ ଏହି ଟ୍ରେନିଂ କ୍ୱାଲିଫିକେସନ ମଧ୍ୟରୁ ଯେକୌଣସିଟିଏ ଗୋଟିଏ କରିଥିବା ଦରକାର, ଯେମିତିକି ହିନ୍ଦୀ ଶିକ୍ଷଣ ପାରଙ୍ଗତ ହିନ୍ଦୀ ସଂସ୍ଥାନ ଆଗ୍ରାଠାରୁ କରିଥିବା ଦରକାର, ନହେଲେ BHED course, ନହେଲେ ହିନ୍ଦୀରେ ସେ ବିଏଡ଼୍ କରିଥିବା ଦରକାର। ଯଦି ଏହା କରିନାହାନ୍ତି, ତାହେଲେ ଯେକୌଣସି କୋର୍ସରେ ବ୍ୟାଚଲର୍ସ ଡିଗ୍ରୀ ସେ କରିଥିବେ, ଯେମିତିକି ରାଷ୍ଟ୍ରଭାଷା ରତ୍ନ, ଶାସ୍ତ୍ରୀ ହିନ୍ଦୀ ସ୍ନାତକ, ଏଇସବୁରେ ସେ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର। ତା ସହିତ କ୍ୱାଲିଫିକେସନ୍, ଟ୍ରେନିଂ କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି ନା ହିନ୍ଦୀ ଶିକ୍ଷଣ ପାରଙ୍ଗତ, BHED, BEd Hindi କିମ୍ବା ଯେକୌଣସି ଏକ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବିଏଡ଼୍ କରିଥିବା ଦରକାର, ତାହେଲେ ସେ ହିନ୍ଦୀ ପାଇଁ ଏଲିଜିବୁଲ୍ ହେବେ। ସେହିପରି ଆମେ ଯଦି ଉର୍ଦ୍ଦୁ ଟିଚର ଦେଖିବା, ଉର୍ଦ୍ଦୁ ଟିଚର ପାଇଁ ଦରକାର ଅଲିମ ବା ଫଜିଲ, ତା ସହିତ ବିଏଡ଼୍ ଦରକାର, କିମ୍ବା ଏହା ଯଦି ସେ କରିନାହାନ୍ତି, ବିଏ କରିଥିବେ ପର୍ସିଆନରେ ଏବଂ ବିଏଡ଼୍, ଉର୍ଦ୍ଦୁ ବିଏଡ଼୍ ଏସବୁ କରିଥିଲେ ସେ ଆପ୍ଲାଏ କରିପାରିବେ। ପିଇଟି ପାଇଁ ଦେଖନ୍ତୁ, ପିଇଟି ପାଇଁ +2 କିମ୍ବା ତାର ଇକ୍ୱିଭାଲେଣ୍ଟ ସବଜେକ୍ଟରେ ସେ କ୍ୱାଲିଫାଏ ହେଇଥିବା ଦରକାର। ତା ସହିତ CPEd, DPEd, BPEd, MPEd ଏଇ କ୍ୱାଲିଫାଏ କରିଥିବା ଦରକାର। ଅଦର ଏଲିଜିବିଲିଟି କଣ୍ଡିସନରେ ଯଦି ଦେଖିବା ଆମେ, ସେ ନିଶ୍ଚିତ ଭାବରେ ଓଡ଼ିଆ ରିଡ୍, ରାଇଟ୍ ଏସବୁ କରିପାରୁଥିବା ଦରକାର। ଓଡ଼ିଆ ଆଜ୍ ସବଜେକ୍ଟ ମଧ୍ୟ ସେ ପାଠ ପଢ଼ିଥିବା ଦରକାର। ତାପରେ ଆପଣମାନେ ଏଠାରେ ଦେଖିପାରିବେ, ଇ ପଏଣ୍ଟରେ ଯେଉଁ ଲେଖା ହେଇଛି, ସିଏ must be candidate must be OSSTET exam qualify କରିଥିବା ଦରକାର। ଯଦି ସେ କରିନାହାନ୍ତି, 2023ରେ ସିଏ ଆବେଦନ କରିଛନ୍ତି ଓଷ୍ଟେଟ୍ ପାଇଁ, ଆପ୍ଲାଏ ବେଳକୁ ବିଏସ୍ଇର ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ତାଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ କ୍ୱାଲିଫାଏ କରିଯାଉଛନ୍ତି, କ୍ୱାଲିଫାଏ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କିନ୍ତୁ ଆପଣଙ୍କୁ ଓଏସ୍ଟେଟ୍ର ସାର୍ଟିଫିକେଟ୍ ଶୋ କରିବା ପାଇଁ ପଡ଼ିବ। ତେଣୁ ଏହାକୁ ଟିକେ ଧ୍ୟାନ ଦେବେ। ଆପଣ ଆପ୍ଲାଏ କରିଛନ୍ତି, ଆପଣ ଆବେଦନ କରିପାରିବେ ଏହି ହାଇସ୍କୁଲ ଟିଚରମାନଙ୍କ ପାଇଁ, କିନ୍ତୁ ମନେ ରଖନ୍ତୁ, ସିଲେକ୍ସନ୍ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଇବା ପାଇଁ ପଡ଼ିବ। ତାପରେ ଆମେ ଆସିବା ମେଥଡ଼ ଅଫ୍ ସିଲେକ୍ସନ୍ ବା ଆମେ ଜାଣିବା ଏଠାରେ ଏକ୍ଜାମ୍ କେମିତି ହେବ। ଏଠାରେ ମନେ ରଖନ୍ତୁ, ହାଇସ୍କୁଲ ଟିଚର ପାଇଁ ଗୋଟିଏ ମାତ୍ର ରିଟେନ୍ ଟେଷ୍ଟ ଏକ୍ଜାମ୍ ରହିବ। ଏହି ରିଟେନ୍ ଟେଷ୍ଟ ଏକ୍ଜାମ୍ର ଫୁଲ୍ ମାର୍କ ରହିବ 150ଟି, କ୍ୱେଶ୍ଚନ୍ ଆସିବ 100ଟି। ଏହାର ଗୋଟେ କ୍ୱେଶ୍ଚନ୍ ଯଦି ଆପଣ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମାର୍କ ମିଳିବ 1.5 ମାର୍କ, ଆଉ ଯଦି ଭୁଲ କରୁଛନ୍ତି 0.5 ମାର୍କ। ତାମାନେ ନେଗେଟିଭ୍ ମାର୍କିଂ ଅଛି କେତେ? ମନେ ରଖନ୍ତୁ, 0.5 ମାର୍କ। ଏହା OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ MCQ based ରହିବ। ତାପରେ ଆମେ ଆସିବା ଏକ୍ଜାମ୍ ହେବ କେଉଁଠି ବା ଏକ୍ଜାମ୍ର ଜୋନ୍ ସବୁ କ'ଣ କ'ଣ ରହିଛି। ସର୍ବମୋଟ 10ଟି ଏକ୍ଜାମ୍ ଜୋନ୍ ରହିଛି। ସେଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ ଏବଂ ସମ୍ବଲପୁର। ଏହିସବୁ ସ୍ଥାନରେ ଏକ୍ଜାମ୍ ହେବା ପାଇଁ ଯାଉଛି। ତାପରେ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିରେ UR ଏବଂ SEBC category ପାଇଁ ରହିଛି 500 ଟଙ୍କା, ବାକି ଅନ୍ୟ ସମସ୍ତଙ୍କ ପାଇଁ ରହିଛି 200 ଟଙ୍କା। ଅଦର କ୍ରାଇଟେରିଆରେ ଆପଣମାନେ ଯଦି ଦେଖିବେ, ଏଠାରେ ସେ ମେନସନ୍ କରିଛି, ସ୍ପେଶାଲ ବିଏଡ଼୍ ଯଦି କରିଛନ୍ତି ଆପଣ, ଏହା ଆବେଦନ କରିପାରିବେ ନାହିଁ। କାହିଁକିନା ଏଠାରେ ଲେଖା ହେଇଛି ଦେଖନ୍ତୁ, "Special B.Ed will not be treated as B.Ed for For the purpose of this advertisement. ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଇଁ ରହିଛି, ଯାହାକି 49.99% ରଖିଲେ ଆବେଦନ କରିପାରିବେ ନାହିଁ। ସେହିପରି ST, SC, SEBC, PWD ଏମାନଙ୍କ କ୍ଷେତ୍ରରେ ମଧ୍ୟ 45.99% ରଖିଥିଲେ ତାହା ଲେସ୍ ଦ୍ୟାନ୍ 45% ବୋଲି କାଲକୁଲେଟ୍ କରାଯିବ। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ how to apply, online apply ହେବ। ଆପଣମାନେ ଅଫିସିଆଲ ୱେବସାଇଟ୍ ଯିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା। ମୁଁ ଆପଣମାନଙ୍କୁ ଏବେ ତାହା ଦେଖାଇଦେବି। ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରେ କ୍ଲିକ୍ କରିକି ମଧ୍ୟ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଯିବା ଆମେ ଅଫିସିଆଲ ୱେବସାଇଟ୍କୁ। ସେଠାରେ ଦେଖିବା ଆମେ ଆବେଦନ କରିବା କେମିତି। ଆପଣମାନେ ଆପଣଙ୍କ ବ୍ରାଉଜରରେ ssbodisha.ac.in login କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, 8/1/2024, recruitment to the post of TGT in non government fully aided high school of Odisha. ଏଇଠାରେ ଆପଣମାନେ ଭ୍ୟୁ ପାଖରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ପେଜ୍ ରିଡାଇରେକ୍ଟ ହେଇଯିବ। ଦେଖିପାରୁଛନ୍ତି ଏଇ ପେଜ୍ଟି। ଆପଣ ଯଦି ନ୍ୟୁ ୟୁଜର ହେଇଥିବେ, ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର କ୍ଲିକ୍ କଲେ ଆପଣଙ୍କୁ ଏମିତି ଏକ ପେଜ୍ଟି ଆସିଯିବ। ଆପଣମାନେ ଏଠାରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଇ ଲଗ୍ଇନ୍ ପେଜ୍ରେ ଆପଣମାନେ ଆପଣଙ୍କର ଇମେଲ୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୁଁ ସବିଶେଷ ସୂଚନା ଦେଇସାରିଛି। ତେବେ ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଏହି ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣମାନେ ସେଠାରୁ ମଧ୍ୟ ପାଇପାରିବେ। ତେବେ ଆପଣଙ୍କ ପ୍ରିପାରେସନ୍ ଯଦି ଆରମ୍ଭ ହେଇନି, ଜୋରଦାର ସେ କରିଦିଅନ୍ତୁ ଏବଂ ଆପଣମାନେ ଏହି ହାଇସ୍କୁଲ ଟିଚର ହେବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.